ହାଇ ଷ୍ଟୁଡେଣ୍ଟସ୍, ମୁଁ ସନ୍ତୋଷ କୁମାର ସିଂଲାଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ YouTube channel Students Corner by ଏସ୍କେଏସ୍କୁ। ଏଠାରେ ଆପଣମାନେ +2 ଆର୍ଟ୍ସର ସମସ୍ତ ବିଷୟ ଏବଂ ସମସ୍ତ ପ୍ରକାରର କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଭିଡ଼ିଓ ଗୁଡ଼ିକ ପାଇପାରିବେ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆପଣ ଆମର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ତ ଆଜି ଆମେ ପଢ଼ିବା Framing of the Indian Constitution ବା ଭାରତୀୟ ସମ୍ବିଧାନର ଗଠନ। ଭାରତରେ ସ୍ୱାଧୀନତା ପୂର୍ବରୁ ପ୍ରଥମେ ଏମ୍.ଏନ୍. ରୟ, ଯିଏକି କମ୍ୟୁନିଷ୍ଟ ଚିନ୍ତାଧାରାର ଭାରତରେ ଏକ ପ୍ରମୁଖ ବ୍ୟକ୍ତିତ୍ୱ ଥିଲେ, ସେ ଏକ ସମ୍ବିଧାନ ପ୍ରଣୟନ ସଭା ଗଠନ ଓ ସମ୍ବିଧାନ ଗଠନ ବିଷୟରେ କହିଥିଲେ। ଏହାପରେ କଂଗ୍ରେସର ଅଧିବେଶନ ଗୁଡ଼ିକରେ ଜବାହରଲାଲ ନେହେରୁ ଏକ ସମ୍ବିଧାନ ପ୍ରଣୟନ ସଭାର ଗଠନ ବିଷୟରେ କହିଥିଲେ। ଇଂରେଜମାନେ ପ୍ରଥମେ ସମ୍ବିଧାନ ପ୍ରଣୟନକୁ ବିରୋଧ କରୁଥିଲେ, କିନ୍ତୁ କ୍ରିପ୍ସ ମିଶନରେ ସମ୍ବିଧାନ ପ୍ରଣୟନ ସଭାର ଗଠନ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ଭାରତୀୟମାନେ ଏହାକୁ ବିରୋଧ କରିଥିଲେ। ଏହାପରେ ଘଟଣାକ୍ରମରେ ଭାରତର ସ୍ୱାଧୀନତା ସୁନିଶ୍ଚିତ ହେଲା। ଏହି ସମୟରେ 1946ରେ ଭାରତକୁ ଆସିଥିବା କ୍ୟାବିନେଟ୍ ମିଶନ ଏକ ସମ୍ବିଧାନ ପ୍ରଣୟନ ସଭା ବା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଓ ଏକ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ବା ମଧ୍ୟବର୍ତ୍ତୀକାଳୀନ ସରକାରର ସୁପାରିଶ କରିଥିଲା। ସେହି କ୍ରମରେ ଭାରତୀୟ ସମ୍ବିଧାନ ଗଠନ କରିବା ପାଇଁ ଏକ ସମ୍ବିଧାନ ପ୍ରଣୟନ ସଭାର ଗଠନ କରାଯାଇଥିଲା। ସେହି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବା ସମ୍ବିଧାନ ପ୍ରଣୟନ ସଭାର ଗଠନ କ୍ୟାବିନେଟ୍ ମିଶନର ସୁପାରିଶ କ୍ରମେ ହେଇଥିଲା ଏବଂ ସେଥିପାଇଁ ଯେଉଁ ସଭାଟି ଗଠିତ ହୋଇଥିଲା, ସେହି ସଭାର ମୋଟ ସଦସ୍ୟ ସଂଖ୍ୟା ଥିଲେ 389 ମେମ୍ବର୍ସ। ଏବଂ ଏହି 389 ମେମ୍ବର୍ସ କିଭଳି ନିର୍ଦ୍ଧାରିତ କରାଯାଇଥିଲା? ଭାରତର ସମୁଦାୟ ଜନସଂଖ୍ୟାରୁ 10 ଲକ୍ଷ ଜନସଂଖ୍ୟାକୁ ନେଇ ଗୋଟିଏ ସଦସ୍ୟ ରୂପେ ବିଚାର କରି 389 ମେମ୍ବର୍ସ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ପାଇଁ ନିର୍ଦ୍ଧାରିତ କରାଯାଇଥିଲା। ଏହି 389 ମେମ୍ବର୍ସ ମଧ୍ୟରୁ 292 ରାଜ୍ୟର ଥିଲେ। ଏହା ବ୍ୟତୀତ ଯେଉଁ ପ୍ରିନ୍ସଲି ଷ୍ଟେଟ୍ସ ବା ଦେଶୀୟ ରାଜ୍ୟର ଥିଲେ, ସେହି ଦେଶୀୟ ରାଜ୍ୟର ସଭ୍ୟ ସଂଖ୍ୟା ଥିଲା 93 ଏବଂ ଚିଫ୍ କମିଶନର ପ୍ରୋଭିନ୍ସ, ସେହି ସମୟରେ ଚିଫ୍ କମିଶନର ପ୍ରୋଭିନ୍ସ ଚାରି ଗୋଟି ଥିଲା ଓ ସେହି ଚାରି ଗୋଟି ଚିଫ୍ କମିଶନର ପ୍ରୋଭିନ୍ସ ହେଲା ଦିଲ୍ଲୀ, ଅଜମେର ମେୱାର, ବଲୋଚିସ୍ତାନ ଓ କୁର୍ଗ। ଏହି ଚାରି ଗୋଟି ଚିଫ୍ କମିଶନର ପ୍ରୋଭିନ୍ସର ଚାରିଜଣ। ଏହିଭଳି ଭାବରେ ଟୋଟାଲ 389 ମେମ୍ବର୍ସଙ୍କୁ ନେଇ ଏହି ସମ୍ବିଧାନ ପ୍ରଣୟନ ସଭାର ଗଠନ କରାଯାଇଥିଲା। ତ ସମ୍ବିଧାନ ପ୍ରଣୟନ ସଭାର କାର୍ଯ୍ୟ କ'ଣ ଥିଲା? ଏହି ସମ୍ବିଧାନ ପ୍ରଣୟନ ସଭାର ମୂଳ କାର୍ଯ୍ୟ ଥିଲା ଭାରତ ପାଇଁ ଏକ ସମ୍ବିଧାନ ପ୍ରସ୍ତୁତ କରିବା। ତ ଏହି ସଦସ୍ୟମାନେ କିଭଳି ଭାବରେ ସମ୍ବିଧାନ ପ୍ରଣୟନ ସଭା ପାଇଁ ଆସିଥିଲେ? ଏଥିରୁ ଯେଉଁ ରାଜ୍ୟଗୁଡ଼ିକରେ ଯେଉଁ ବ୍ୟବସ୍ଥାପିକା ସଭା ଥିଲା ସେହି ସମୟରେ, ସେହି ବ୍ୟବସ୍ଥାପିକାରୁ 292 ମେମ୍ବର୍ସ ମନୋନୀତ ହୋଇଥିଲେ। ଦେଶୀୟ ରାଜ୍ୟଗୁଡ଼ିକରୁ ମଧ୍ୟ ମନୋନୀତ ହୋଇଥିଲେ 93 ଜଣ ସଦସ୍ୟ। ଏହା ବ୍ୟତୀତ ଚାରିଜଣ ଚିଫ୍ କମିଶନର ପ୍ରୋଭିନ୍ସର ଆସିଥିଲେ। ଏହିଭଳି ଭାବରେ ସର୍ବମୋଟ ହୋଇଥିଲେ କେତେ? 389 ମେମ୍ବର୍ସ। କିନ୍ତୁ ଯେତେବେଳେ ପାକିସ୍ତାନ ଦାବିରେ ମୁସଲିମ ଲିଗ୍ ଏହି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରୁ ଓହରି ଯାଇଥିଲା, ସେହି ସମୟରେ ଏହାର ସଭ୍ୟ ସଂଖ୍ୟା ହୋଇଥିଲେ କେତେ? 299, 299। ଓ ସେହି 299 ମଧ୍ୟରୁ 229 ଥିଲେ ରାଜ୍ୟର ପ୍ରତିନିଧି ଏବଂ ଦେଶୀୟ ରାଜ୍ୟର ଥିଲେ 70 ଜଣ ପ୍ରତିନିଧି। ଏହିଭଳି ଭାବରେ ପରବର୍ତ୍ତୀ ଅବସ୍ଥାରେ ପାକିସ୍ତାନ ଭାରତରୁ ଓହରି ଯିବା ପରେ 299 ଜଣ ମେମ୍ବରଙ୍କୁ ନେଇ ଭାରତର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଗଠିତ ହୋଇଥିଲା ଓ ସେହି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିଟି ଭାରତୀୟମାନଙ୍କ ପାଇଁ ସମ୍ବିଧାନ ପ୍ରଣୟନ କରିଥିଲା।
ଏହାପରେ ଆମେ ପଢ଼ିବା ସମ୍ବିଧାନ ଗଠନର ଯେଉଁ ପ୍ରୋସେସଟି ଥିଲା। ସମ୍ବିଧାନ ପ୍ରଣୟନ ସଭାଟି ତ ଗଠିତ ହୋଇଗଲା, ଏହାପରେ ଏହାର ଅଧିବେଶନ ଆରମ୍ଭ ହେଲା। ତ ସମ୍ବିଧାନ ପ୍ରଣୟନ ସଭା ବା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ପ୍ରଥମ ଅଧିବେଶନ ବସିଥିଲା 1946 ଡିସେମ୍ବର 9 ତାରିଖ ଦିନ। ଏହା ଥିଲା ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ଅଧିବେଶନ ଏବଂ ଏହି ପ୍ରଥମ ଅଧିବେଶନରେ ଅଧିବେଶନ କାର୍ଯ୍ୟ ପରିଚାଳିତ କରିବା ପାଇଁ ସଚ୍ଚିଦାନନ୍ଦ ସିହ୍ନାଙ୍କୁ ସର୍ବସମ୍ମତିକ୍ରମେ କାମଚଳା ଅଧ୍ୟକ୍ଷ ରୂପେ ନିର୍ବାଚିତ କରାଯାଇଥିଲା। ସେହି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ଯେତେ ଜଣ ସଦସ୍ୟ ଥିଲେ, ସମସ୍ତେ ମିଶି ତାଙ୍କ ମଧ୍ୟରୁ ଜଣେ ବୟୋଜ୍ୟେଷ୍ଠ ସଦସ୍ୟ ସଚ୍ଚିଦାନନ୍ଦ ସିହ୍ନାଙ୍କୁ ତାଙ୍କର ଅଧ୍ୟକ୍ଷ ରୂପେ ନିର୍ବାଚିତ କରିଥିଲେ। ଏହାପରେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଦ୍ୱିତୀୟ ବୈଠକଟି ବସିଥିଲା ସେହି 1946 ଡିସେମ୍ବର 11 ତାରିଖ ଦିନ ଏବଂ ଏହି ଡିସେମ୍ବର 11 ତାରିଖର ଯେଉଁ ବୈଠକ ଥିଲା, ଏହି ବୈଠକରେ ତାଙ୍କ ମଧ୍ୟରୁ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ସର୍ବସମ୍ମତିକ୍ରମେ ସମସ୍ତେ ମିଶି ସ୍ଥାୟୀ ଅଧ୍ୟକ୍ଷ ରୂପେ ନିର୍ବାଚିତ କରିଥିଲେ। ତ ବୁଝିପାରିଲ ଷ୍ଟୁଡେଣ୍ଟସ୍, ଏହି ଦୁଇ ଡେଟ୍ ମଧ୍ୟରେ ପାର୍ଥକ୍ୟ କ'ଣ ଥିଲା? ପ୍ରଥମ ମିଟିଂରେ ଡକ୍ଟର ସଚ୍ଚିଦାନନ୍ଦ ସିହ୍ନାଙ୍କୁ ଅସ୍ଥାୟୀ ସଭାପତି ରୂପେ ନିର୍ବାଚିତ କରାଗଲା, କିନ୍ତୁ ଡିସେମ୍ବର 11 ତାରିଖର ଦ୍ୱିତୀୟ ବୈଠକରେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ସ୍ଥାୟୀ ସଭାପତି ରୂପେ ନିଯୁକ୍ତ କରାଗଲା। ଏହାପରେ ଏହାର ତୃତୀୟ ବୈଠକଟି ବସିଥିଲା ସେହି 1946 ଡିସେମ୍ବର 13 ତାରିଖ ଦିନ ଏବଂ ଏହି ବୈଠକଟି ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ଏହି ବୈଠକରେ ଜବାହରଲାଲ ନେହେରୁ ସମ୍ବିଧାନ ପ୍ରଣୟନ ସଭାର ଉଦ୍ଦେଶ୍ୟ କହିଥିଲେ, ସମ୍ବିଧାନ ପ୍ରଣୟନ ସଭାର ଆବଶ୍ୟକତା କ'ଣ ଥିଲା, ସେମାନେ କିଭଳି ଭାବରେ ସମ୍ବିଧାନ ପ୍ରସ୍ତୁତ କରିବେ, ଏହିସବୁ ବିଷୟରେ ବିଶଦ ଭାବରେ ଜବାହରଲାଲ ନେହେରୁ ସେଠାରେ ଉପସ୍ଥିତ ଥିବା ସଭ୍ୟମାନଙ୍କୁ ଉଦ୍ଦେଶ୍ୟ ପ୍ରସ୍ତାବ ଆଗତ କରିଥିଲେ। ଏହାପରେ ସମୟର ଅଗ୍ରଗତି ସହିତ କିଛି ଦିନ ବ୍ୟବଧାନରେ ସମ୍ବିଧାନ ପ୍ରଣୟନ ସଭାର ଅଧିବେଶନ ଗୁଡ଼ିକ ବସିଲା। ସେହି ଅଧିବେଶନରେ ସମ୍ବିଧାନର ଆଇନ କାନୁନ ନିୟମ ଗୁଡ଼ିକ ପ୍ରସ୍ତୁତ କରିବା ପାଇଁ ସେହି ସଭାର ସଦସ୍ୟମାନଙ୍କ ଭିତରେ ଅନେକ ଗୁଡ଼ିଏ ଯୁକ୍ତିତର୍କ ଦେଖାଦେଲା, ଅନେକ ଗୁଡ଼ିଏ ଆଲୋଚନା ପର୍ଯ୍ୟାଲୋଚନା ହେଲା। ସମ୍ବିଧାନ ଗଠନ କରିବା ପାଇଁ ସର୍ବମୋଟ 13 ଗୋଟି କମିଟି ଗଠିତ କରାଯାଇଥିଲା ଓ ସେହି 13 ଗୋଟି କମିଟି ମଧ୍ୟରୁ କେତୋଟି ଗୁରୁତ୍ୱପୂର୍ଣ୍ଣ କମିଟି ହେଲା, ପ୍ରଥମ ହେଲା Union Power Committee. Union Power କମିଟିର ଚେୟାରମ୍ୟାନ୍ ଥିଲେ ଜବାହରଲାଲ ନେହେରୁ। ଦ୍ୱିତୀୟ କମିଟିଟି ଥିଲା Fundamental Rights and Minority Committee ଏବଂ ତାହାର ଚେୟାରମ୍ୟାନ୍ ଥିଲେ ବଲ୍ଲଭ ଭାଇ ପଟେଲ। ଏହାପରେ ତୃତୀୟ କମିଟିଟି ଆସିଲା ପ୍ରୋଭିନ୍ସିଆଲ କନଷ୍ଟିଟ୍ୟୁସନ୍ କମିଟି ଏବଂ ତାହାର ସଭାପତି ମଧ୍ୟ ବା ଚେୟାରମ୍ୟାନ୍ ମଧ୍ୟ ଥିଲେ ବଲ୍ଲଭ ଭାଇ ପଟେଲ। ଚତୁର୍ଥ କମିଟିଟି ଆସିଲା ୟୁନିୟନ କନଷ୍ଟିଟ୍ୟୁସନ୍ କମିଟି ଓ ସେହି ୟୁନିୟନ କନଷ୍ଟିଟ୍ୟୁସନ୍ କମିଟିର ଅଧ୍ୟକ୍ଷ ଥିଲେ ଜବାହରଲାଲ ନେହେରୁ। ପଞ୍ଚମ କମିଟିଟି ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ କମିଟି ଓ ସେହି କମିଟିଟି ହେଲା ଡ୍ରାଫ୍ଟିଂ କମିଟି ଏବଂ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଥିଲେ ଡକ୍ଟର ବି.ଆର୍. ଅମ୍ବେଦକର। ଏହା ପରବର୍ତ୍ତୀ ଦୁଇଟି କମିଟି ହେଲା ଫ୍ଲାଗ କମିଟି, ଯାହାର ମୁଖ୍ୟ ଥିଲେ ଜେ.ବି. କୃପାଲାନୀ ଏବଂ ଶେଷ କମିଟିଟି ହେଲା ଷ୍ଟିଅରିଂ କମିଟି, ଯାହାର ଅଧ୍ୟକ୍ଷ ଥିଲେ କେ.ଏମ୍. ମୁନ୍ସି। ଏହିଭଳି ଭାବରେ ସମ୍ବିଧାନ ପ୍ରସ୍ତୁତ କରିବା ପାଇଁ 13 ଗୋଟି କମିଟି ଗଠନ କରାଯାଇଥିଲା ଓ ସେହି କମିଟି ମାଧ୍ୟମରେ ସମ୍ବିଧାନର ରୂପରେଖ ସ୍ଥିର କରିବା ପାଇଁ ଚେଷ୍ଟା କରାଯାଇଥିଲା। ସମ୍ବିଧାନ ପ୍ରଣୟନ ସଭାର ଗୁରୁତ୍ୱପୂର୍ଣ୍ଣ କମିଟିଟି ଥିଲା ଡ୍ରାଫ୍ଟିଂ କମିଟି ଓ ସେହି ଡ୍ରାଫ୍ଟିଂ କମିଟିଟି 1947 ଅଗଷ୍ଟ 29ରେ ଗଠିତ ହୋଇଥିଲା। ଏହି ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଥିଲେ ଡକ୍ଟର ବି.ଆର୍. ଅମ୍ବେଦକର ଏବଂ ସର୍ବମୋଟ ସଦସ୍ୟ ଥିଲେ 7 ଜଣ। ତ ସେହି ଡ୍ରାଫ୍ଟିଂ କମିଟି ହେଲେ, ପ୍ରଥମ ହେଲେ ଡକ୍ଟର ବି.ଆର୍. ଅମ୍ବେଦକର, ଯିଏକି ଏହି କମିଟିର ଚେୟାରମ୍ୟାନ୍ ଥିଲେ। ଏହି ଡ୍ରାଫ୍ଟିଂ କମିଟିଟି କେତେଜଣ ଡିଷ୍ଟିଂଗୁଇସ୍ଡ ଜୁରିଷ୍ଟଙ୍କୁ ନେଇ ଗଠିତ ହୋଇଥିଲା ଏବଂ ଦ୍ୱିତୀୟ ଥିଲେ ଏନ୍ ଗୋପାଳସ୍ୱାମୀ ଅୟଙ୍ଗର ବା ଏନ୍.ଜି. ଅୟଙ୍ଗର। ତୃତୀୟ ଥିଲେ ଏ.କେ. ଅୟର, ଯିଏକି ଜଣେ ଡିଷ୍ଟିଂଗୁଇସ୍ଡ ଜୁରିଷ୍ଟ ଥିଲେ। ଏହାପରେ ଚତୁର୍ଥ ହେଲେ କେ.ଏମ୍. ମୁନ୍ସି, ଆମେ ତାଙ୍କ ବିଷୟରେ ପ୍ରଥମରୁ ବି ପଢ଼ିଛୁ। ପଞ୍ଚମ ହେଲେ ସୈୟଦ ମହମ୍ମଦ ସାଦୁଲ୍ଲା। ଷଷ୍ଠ ହେଲେ ଏନ୍ ମାଧବ ରାଓ ଏବଂ ସପ୍ତମ ହେଲେ ଡି.ପି. ଖେତାନ। ଏହିଭଳି ଭାବରେ ସର୍ବମୋଟ 7 ଜଣ ସଦସ୍ୟଙ୍କୁ ନେଇ ଡ୍ରାଫ୍ଟିଂ କମିଟିଟି ଗଠିତ ହୋଇଥିଲା ଓ ଏହା ଡକ୍ଟର ବି.ଆର୍. ଅମ୍ବେଦକରଙ୍କ ଅଧୀନରେ ବା ତାଙ୍କ ଚେୟାରମ୍ୟାନସିପ୍ରେ କାର୍ଯ୍ୟ କରିଥିଲା। ସମ୍ବିଧାନଟି ସମୟର ଅଗ୍ରଗତି ସହିତ ବିଭିନ୍ନ ଆଲୋଚନା ଓ ପର୍ଯ୍ୟାଲୋଚନା ମାଧ୍ୟମରେ ପ୍ରସ୍ତୁତ ହେବାକୁ ଲାଗିଲା। ଏହି ସମୟରେ 1948 ଫେବୃଆରୀ 8ରେ, 1948 ଫେବୃଆରୀ 8ରେ ସମ୍ବିଧାନର ଯେଉଁ ଚିଠାଟି ପ୍ରସ୍ତୁତ ହୋଇଥିଲା, ସେହି ଚିଠାଟି ଲୋକମାନଙ୍କର ମତ ପାଇଁ ସାର୍ବଜନୀନ କରାଯାଇଥିଲା। ଅର୍ଥାତ୍ 1948ର ଫେବୃଆରୀ 8 ତାରିଖ ପରେ ଲୋକମାନଙ୍କୁ ସମ୍ବିଧାନ ପ୍ରଣୟନ ସମ୍ବନ୍ଧୀୟ କେତୋଟି ମତ ପାଇଁ ଆହ୍ୱାନ କରାଯାଇଥିଲା। ଏହାର କିଛି ମାସ ପରେ ସମ୍ବିଧାନ ସଂଶୋଧନ ପାଇଁ ବହୁ ଗୁଡ଼ିଏ ପ୍ରସ୍ତାବ ଆଗତ ହେଲା ଏବଂ 1948 ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ସର୍ବମୋଟ 7653 ଗୋଟି, 7653 ଗୋଟି ଆମେଣ୍ଡମେଣ୍ଟ ପ୍ରସ୍ତାବ ଆସିଥିଲା ବା ସମ୍ବିଧାନର ଯେଉଁ ଚିଠାଟି ସାର୍ବଜନୀନ କରାଯାଇଥିଲା, ସେହି ସାର୍ବଜନୀନ ଚିଠା ଆଧାରରେ ସର୍ବମୋଟ 7653 ଗୋଟି ଆମେଣ୍ଡମେଣ୍ଟ ବା ସଂଶୋଧନ ଆବଶ୍ୟକ ବୋଲି ଲୋକମାନେ ମତ ରଖିଥିଲେ। କିନ୍ତୁ ସେଥିମଧ୍ୟରୁ 2473 ଗୋଟି ସଂଶୋଧନ କରାଯାଇଥିଲା ବା ସେତେ ଗୋଟି ପ୍ରସ୍ତାବକୁ ସମ୍ବିଧାନ ପ୍ରଣୟନ ସଭାରେ ଆଲୋଚନା କରାଯାଇଥିଲା, ତାହା ଉପରେ ବିଚାର ବିମର୍ଶ କରାଯାଇଥିଲା ଯେ ଆକ୍ଚୁଆଲିରେ ବା ପ୍ରକୃତରେ ସେତେ ସଂଖ୍ୟକ ସଂଶୋଧନ ଆବଶ୍ୟକ ଅଟେ ନା ନାହିଁ। ଟୋଟାଲ ଉପରୁ କେତେ 2473 ଗୋଟି ପ୍ରସ୍ତାବ ଉପରେ ସମ୍ବିଧାନ ପ୍ରଣୟନ ସଭାରେ ବିଚାର ବିମର୍ଶ କରାଯାଇଥିଲା। ଶେଷରେ ଆବଶ୍ୟକୀୟ ସଂଶୋଧନ କରି ସମ୍ବିଧାନର ବିଭିନ୍ନ ବିଭାଗକୁ, ବିଭିନ୍ନ ଅଧ୍ୟାୟକୁ ତନ୍ନ ତନ୍ନ ଦେଖି ଶେଷରେ ସର୍ବସମ୍ମତି କ୍ରମେ 1949 ନଭେମ୍ବର 26 ତାରିଖ ଦିନ ସମ୍ବିଧାନ ପ୍ରଣୟନ ସଭାଟି ସମ୍ବିଧାନକୁ ଗୃହୀତ କରିଥିଲା, କିନ୍ତୁ ସମ୍ବିଧାନକୁ ପ୍ରଣୟନ କରିନଥିଲା। ମନେ ରଖ, ସମ୍ବିଧାନ ପ୍ରଣୟନ ସଭାଟି 1949 ନଭେମ୍ବର 26 ତାରିଖ ଦିନ ସମ୍ବିଧାନକୁ ଗୃହୀତ କରିଥିଲା, କାର୍ଯ୍ୟକାରୀ କରିନଥିଲା। ସମ୍ବିଧାନକୁ 1950 ଜାନୁଆରୀ 26 ତାରିଖ ଦିନ କାର୍ଯ୍ୟକାରୀ ହୋଇଥିଲା। ମନେ ରଖ, 1949 ନଭେମ୍ବର 26 ତାରିଖ ଦିନ ସମ୍ବିଧାନଟି ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ଗୃହୀତ ହୋଇଥିଲା, କିନ୍ତୁ 1950 ଜାନୁଆରୀ 26 ତାରିଖ ଦିନ ସମ୍ବିଧାନଟି କାର୍ଯ୍ୟକାରୀ ହୋଇଥିଲା। କାରଣ 1929 ମସିହା ଭାରତୀୟ ଜାତୀୟ କଂଗ୍ରେସର ଲାହୋର ଅଧିବେଶନରେ 1930 ମସିହା ଜାନୁଆରୀ 26 ତାରିଖକୁ ପୂର୍ଣ୍ଣ ସ୍ୱରାଜ୍ୟ ଦିବସ ରୂପେ ପାଳନ କରାଯାଇଥିଲା। ତ ସେହି ପୂର୍ଣ୍ଣ ସ୍ୱରାଜ୍ୟ ଦିବସର ସ୍ମୃତିଚାରଣ କରିବା ପାଇଁ ଜାନୁଆରୀ 26 ତାରିଖ ଦିନ ହିଁ ଭାରତୀୟ ସମ୍ବିଧାନଟି ପ୍ରଣୀତ ହୋଇଥିଲା। ସମ୍ବିଧାନ ପ୍ରଣୟନ ସଭାର ଶେଷ ବୈଠକଟି ବସିଥିଲା 1950 ଜାନୁଆରୀ 24 ତାରିଖ ଦିନ ଏବଂ ସେହି ଜାନୁଆରୀ 24 ତାରିଖର ଶେଷ ବୈଠକରେ ସର୍ବସମ୍ମତି କ୍ରମେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ଭାରତର ପ୍ରଥମ ରାଷ୍ଟ୍ରପତି ରୂପେ ନିର୍ବାଚିତ କରାଯାଇଥିଲା ଏବଂ ସେହି ଉପସ୍ଥିତ ସମସ୍ତ ସଦସ୍ୟ ସମ୍ବିଧାନର ଯେଉଁ କପି ଥିଲା, ସେହି କପି ଉପରେ ସମସ୍ତେ ଦସ୍ତଖତ କରିଥିଲେ। ଏହିଭଳି ଭାବରେ ସମ୍ବିଧାନ ପ୍ରଣୟନ କରିବା ପ୍ରକ୍ରିୟାଟି ଶେଷ ହୋଇଥିଲା ଜାନୁଆରୀ 24ରେ ଏବଂ ସମ୍ବିଧାନ ପ୍ରଣୀତ ହୋଇଥିଲା ଜାନୁଆରୀ 26 1950 ମସିହାରେ। ସମ୍ବିଧାନ ପ୍ରସ୍ତୁତ ହେବା ପାଇଁ ସର୍ବମୋଟ 2 ବର୍ଷ 11 ମାସ 17 ଦିନ ଲାଗିଥିଲା ଏବଂ ଏହି 2 ବର୍ଷ 11 ମାସ 17 ଦିନରେ ସର୍ବମୋଟ 11ଟି ଅଧିବେଶନରେ 165 ଦିନ କାର୍ଯ୍ୟ ହୋଇଥିଲା। ଏହିଭଳି ଭାବରେ ସମ୍ବିଧାନ ପ୍ରଣୟନ ସଭାଟି ସମ୍ବିଧାନ ପ୍ରଣୟନ କରିବା ସମ୍ପୂର୍ଣ୍ଣ କରିପାରିଥିଲା। ସମ୍ବିଧାନ ପ୍ରଣୀତ ହେବା ସମୟରେ ସମ୍ବିଧାନରେ ମୋଟ ଆଠଟି ଅନୁଚ୍ଛେଦ ଥିଲା ଏବଂ 395 ଗୋଟି ଧାରା ଥିଲା। ଏହା ସମ୍ବିଧାନର ମୂଳ ରୂପ ଥିଲା, ଆଠଟି ଅନୁଚ୍ଛେଦ ଓ 395ଟି ଧାରା, ଯାହାକି ବର୍ତ୍ତମାନ ବୃଦ୍ଧି ପ୍ରାପ୍ତ ପାଇଅଛି। ସମ୍ବିଧାନ ସମ୍ପର୍କିତ ଆଉ କେତୋଟି ସର୍ଟ କୋଶ୍ଚିନ୍ ହେଲା, ଏହାର ମୁଖ୍ୟ ଚିଠା ପ୍ରସ୍ତୁତକାରୀ, ମୁଖ୍ୟ ଚିଠା ପ୍ରସ୍ତୁତକାରୀ ଥିଲେ S N Mukherjee, S N Mukherjee. ଏହାର ମୁଖ୍ୟ ପରାମର୍ଶଦାତା ଥିଲେ, ମୁଖ୍ୟ ପରାମର୍ଶଦାତା ବି ଏନ୍ ରାଓ। ସମ୍ବିଧାନର ମୁଖ୍ୟ ପରାମର୍ଶଦାତା ଥିଲେ କିଏ? ବି ଏନ୍ ରାଓ। ଏହା ବ୍ୟତୀତ ହସ୍ତଲିଖିତ ସମ୍ବିଧାନକୁ ଲେଖିଥିଲେ ପ୍ରେମ ବିହାରୀ ନାରାୟଣ ରାୟଜାଦା। କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିଟି 1947 ଜୁଲାଇ 22 ତାରିଖ ଦିନ ଜାତୀୟ ପତାକାକୁ ଏଡପ୍ଟ କରିଥିଲା। ଆମ ଯେଉଁ ଭାରତୀୟ ଜାତୀୟ ପତାକା ଅଛି, ଯାହାକୁ କି ଆନ୍ଧ୍ରପ୍ରଦେଶର ଜଣେ ବିଜ୍ଞ ବ୍ୟକ୍ତି ପିଙ୍ଗଲି ଭେଙ୍କାୟା ଡିଜାଇନ୍ କରିଥିଲେ, ସେହି ପିଙ୍ଗଲି ଭେଙ୍କୟାଙ୍କ ଡିଜାଇନ୍ କରାଯାଇଥିବା ଜାତୀୟ ପତାକାକୁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଭାରତର ଜାତୀୟ ପତାକା ରୂପେ 1947 ଜୁଲାଇ 22 ତାରିଖ ଦିନ ଗୃହୀତ କରିଥିଲା। ଏହିଭଳି ଭାବରେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବା ସମ୍ବିଧାନ ପ୍ରଣୟନ ସଭାଟି ଭାରତୀୟ ସମ୍ବିଧାନ ପ୍ରସ୍ତୁତ କରିବା ସହିତ 1950 ମସିହା ଜାନୁଆରୀ 26 ତାରିଖ ଦିନ ପ୍ରଣୀତ ହୋଇଥିଲା। ତ ଆଜିର ଭିଡ଼ିଓରେ ଆମେ ପଢ଼ିଲା ଭାରତୀୟ ସମ୍ବିଧାନର ପ୍ରଣୟନ, ଏହା କିଭଳି ଭାବରେ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରଣୀତ ହୋଇଥିଲା। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ମଧ୍ୟରେ ସେୟାର କରନ୍ତୁ ଓ ଏହିଭଳି ସମସ୍ତ ଶୈକ୍ଷିକ ଭିଡ଼ିଓ ପାଇବା ପାଇଁ ଆମ YouTube channel Students Corner by SKSକୁ subscribe କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ଧନ୍ୟବାଦ।